ହାଏ ଫ୍ରେଣ୍ଡ, ମୁଁ ସାଇ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟା ଟିକେ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କାହିଁକି ନା ଯେହେତୁ କରିକି ଆଜି ମୋର ବର୍ଥଡ଼େ। ଆଉ ଯେଉଁମାନେ ବି ଢେର ସାରା ଯେଉଁ ଷ୍ଟୋରି ବଗେରା କିଛି ଦେଇଛନ୍ତି ଇନଷ୍ଟାରେ, ସମସ୍ତଙ୍କୁ ମୁଁ ଦିଲ ସେ ଧନ୍ୟବାଦ। ଆଉ ଆପଣଙ୍କ ପାଇଁ ଆଜି ମୁଁ ଏଇ ଲେଭେଲରେ ଆସିକି ପହଞ୍ଚିଛି। ଦେଖ ଭାଇ, ୟୁଟ୍ୟୁବରେ ତ, ସରି, ଇନଷ୍ଟାରେ ତ ଫେକ୍ ଫଲୋଅର୍ସ ବଢ଼େଇ ହେବ, କିନ୍ତୁ ୟୁଟ୍ୟୁବରେ ତ ବଢ଼େଇ ହେବନି ନା। କାହିଁକି ନା ଦେଖ, ୟୁଟ୍ୟୁବ୍ର ମାନେ ନିଜ ଟ୍ୟାଲେଣ୍ଟକୁ ନିଜେ ଦେଖେଇକି ଯାହା କିଛି ବି, ସରି, ଫଲୋଅର୍ସ ମାନେ ଯାହା କିଛି ବି ଗ୍ଲୋ କରୁଛନ୍ତି। କିନ୍ତୁ ଆମର ୟୁଟ୍ୟୁବରେ କେବେ ବି ମାନେ ଯାହା କିଛି ବି ମାନେ ଲାଇକ୍ ତ ସେମିତି କିଛି ବଢ଼େଇ ହେବନି ଇନଷ୍ଟାର ପରିଆ। ତ ସେଥିରେ କିଛି ଫେସିଲିଟି ହିଁ କିଛି ନାହିଁ। ମାନେ ନିଜ ଟ୍ୟାଲେଣ୍ଟକୁ ନିଜେ ଦେଖେଇକି ସେଥିରେ ଲାଇକ୍ କିଛି ପାଇବା, ମାନେ ଲାଇକ୍ କିଛି ପାଇପାରିବା, ବଟ୍ ମାନେ ଯାହା କିଛି ବି ଫଲୋଅର୍ସ, ସବସ୍କ୍ରାଇବର୍ ଯାହା କିଛି ସବୁ ସେଥିରେ ହିଁ ଆମେ ମାନେ ଫେକ୍ କିଛି ନାହିଁ ୟୁଟ୍ୟୁବରେ। ଆପଣମାନେ ତ ଜାଣିଥିବେ, ୟୁଟ୍ୟୁବରେ ଲାଇକ୍ କି ସବସ୍କ୍ରାଇବର୍ ଯାହା କିଛି ବି ଫେକ୍ କିଛି ନାହିଁ। ତ ଏଇଟା ରିଏଲି। ତ ମୋର ଇନଷ୍ଟାରେ ଯାହା କିଛି ଅଛି, ଇନଷ୍ଟାରେ ଥାଇପାରନ୍ତି କିଛିଟା ଫେକ୍ ଆଇଡ଼ି, ବଟ୍ ମୋର ୟୁଟ୍ୟୁବରେ ନୁହଁ। କିନ୍ତୁ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ଦିଲ ସେ ଧନ୍ୟବାଦ। ୟୁଟ୍ୟୁବ୍ ଫ୍ୟାମିଲି ମାନେ ହୁଅନ୍ତୁ କି ଇନଷ୍ଟାରେ ବି ହୁଅନ୍ତୁ, ଇନଷ୍ଟା ଟିକେ କମ୍ ମିଳୁଛି, କିନ୍ତୁ ୟୁଟ୍ୟୁବରେ ଅଧିକ ଭଲ ପାଇବା ମିଳୁଛି। ସେଥିଲାଗି ମୁଁ ବି ୟୁଟ୍ୟୁବ୍ ମାନେ ଇନଷ୍ଟା ମେମ୍ବରମାନଙ୍କୁ ମୋର କହୁଛି କି ମୋର ୟୁଟ୍ୟୁବରେ ଆସିକି ଟିକେ ମାନେ ଆକ୍ଟିଭ୍, ମାନେ ଟିକେ ଜଏନ୍ ହେଇକି ଥାଆନ୍ତୁ। ଆମର ଆଜିଠୁ ତ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ମୋର ଆଶା ଅଛି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋତେ ସପୋର୍ଟ କରୁଛନ୍ତି, ସେମିତି ଆଗକୁ ମୋତେ ସପୋର୍ଟ କରିଥାନ୍ତୁ। ତ ମୋର ମୁଁ ପ୍ଲାନ୍ ବି ଅଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ। ତ ସେଟା ଟିକେ ଟାଇମ୍ ଲାଗିବ, କାହିଁକିନା ଯଦି କରି ପଇସା ପତ୍ର ଟିକେ ସର୍ଟେଜ୍। ସେଇଟା ବି ଖୁବ୍ ଶୀଘ୍ର ମାନେ ଆପଣମାନଙ୍କୁ ମାନେ କରିବା ପାଇଁ ଯାଉଛି, ମାନେ ଦେଖାଇବା ପାଇଁ ଖୁବ୍ ଶୀଘ୍ର। ଯଦି କରିକି ପେମେଣ୍ଟ ଟିକେ କମ୍, ସେଥିଲାଗି ମୁଁ ଟିକେ ପଛଘୁଞ୍ଚା ଦେଇଦେଉଛି। ଯେହେତୁ କରିକି ଆଜି ମୋ ଜେଜେବାପାଙ୍କର ଶ୍ରାଦ୍ଧ, ମାନେ ଆଜି ହିଁ ଗୋଟେ ଘରେ ମାନେ ମୁଁ ଜନ୍ମ ହେଇଥିଲି, ବାପା ମରିଥିଲେ। ମାନେ ଗୋଟେ ଘରେ ଯେଉଁ କଥାରେ ଥିଲା, ଗୋଟେ ଘରେ ମାନେ ମରଣ, ଗୋଟେ ଘରେ ଜନ୍ମ, ତ ଏଇଟା ହେଇଛି ମାନେ ଆମ ଘରେ। ତ ବାପା ଜେଜେବାପା ମରିଲେ, ମୁଁ ହିଁ ସେଦିନ ହିଁ ଜନ୍ମ ହେଇଛି। ବଟ୍ ଗୋଟେ 5 ସେକେଣ୍ଡର କଥା, ତ ତାଙ୍କ ଜୀବନ ଛାଡ଼ିଲା, ମୁଁ ସେମିତି ମାନେ ଜନ୍ମ ନେଲି। ଆଉ ଗୋଟେ କଥା କି ବାପାଙ୍କର ଶ୍ରାଦ୍ଧରେ କ'ଣ ନାହିଁ, କ'ଣ ହେଉଛି, ଆପଣମାନଙ୍କୁ ତାହା ବି ଦେଖେଇବି। ଆଉ ମାନେ ଲଞ୍ଚ, ସରି, ଲଞ୍ଚ କହୁଛି, ଯାହା କିଛି ଖାଇବା ଟାଇମ୍ରେ ବି ଆପଣମାନଙ୍କୁ ଦେଖେଇବି, ମାନେ କେମିତି କ'ଣ କ'ଣ ରୋଷେଇ ହେଇଥିଲା, କ'ଣ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ମାନେ ଭିଡ଼ିଓକୁ ପୁରା ଫାଷ୍ଟରୁ ଏଣ୍ଡ ଯାଏଁ ଦେଖନ୍ତୁ। ଭିଡ଼ିଓ କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ। ଆଉ ଗୋଟେ କଥା କହୁଛି କି ମୁଁ ଯେଉଁ ଆଜିର ଯେଉଁ ମୋ ବାର୍ଥଡ଼େରେ ଯାହା କିଛି ମୁଁ ସେଲିବ୍ରେସନ୍ କରିଥାନ୍ତି, ବଟ୍ ମୁଁ ଏଇଟା ଆଜି କରୁନି, କାହିଁକିନା ଯେହେତୁ କରି ସାଙ୍ଗ ଟିକେ ମୋ ପାଖରେ ନାହାନ୍ତି, କମ୍ ଅଛନ୍ତି। ତ ଦୀପାବଳି ପରେ, ସେ ଦୀପାବଳି ପରେ ମାନେ ଦୀପାବଳି ଆଜି ତ ତା ମାନେ ଆସନ୍ତାକାଲି ହେବ, ତ ଧୁମଧଡ଼ାକା ଭାଇ ହେବ। ତାକୁ ନେଇକି ବି ମୁଁ ଗୋଟେ ଭିଡ଼ିଓ ଆଣିବି ଆପଣମାନଙ୍କୁ ଦୀପାବଳି ପରେ, ସେଇଟା ବି ପୋଷ୍ଟ ହେବ, ଆପଣମାନେ ଦେଖିବେ। ତ ସେଇଟା ମାନେ ଟିକେ ନିଆରା ହେବା ପାଇଁ ଯାଉଛି, କାହିଁକିନା ସବୁ ସାଙ୍ଗ ଯେହେତୁ କରି ଏକାଠି ଥିବୁ, ତ ତାର ତୁମେ ଜାଣିଥିବ କ'ଣ ମାନେ ସିନ୍ ଗୋଟେ ଅଲଗା, ସେମିତି ହେଉଛି କଥା। ତ ଦୀପାବଳି ଦିନ, ଦୀପାବଳି ବାସି ଦିନ ତାହାର ବି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣି ମାନେ ଆପଣମାନଙ୍କୁ ପହଞ୍ଚେଇ ଦେବି ଆଣିକି। ପୁଣି ଆଜି ଯାହା କିଛି ଛୋଟିଆ ମାନେ ଛୋଟିଆ ବାର ଯାହା କିଛି ହେବ ଚେଷ୍ଟା କରିବି କରିବା ପାଇଁ। ଯଦି ମୁଁ କରିଲି ତ ସେକେଣ୍ଡ ଭିଡ଼ିଓ ପୋଷ୍ଟ କରିବି, କାହିଁକିନା ଏଇଟା ଯଦି ଡେ, ତ ମୁଁ ଡେର ଭିଡ଼ିଓ ହିଁ ଏବେ ମାନେ 3ଟା ସୁଦ୍ଧା ମୁଁ ପୋଷ୍ଟ କରିଦେବି। ବଟ୍ ବାର୍ଥଡେର ଫଟୋ ମୁଁ ରାତିରେ, ସରି, ବାର୍ଥଡେର ଯାହା କିଛି ଭିଡ଼ିଓ କି ଯାହା କିଛି ସେଲିବ୍ରେସନ୍ ବଗେରା ହେବ, ତ ମୁଁ ରାତିରେ ହିଁ ପୋଷ୍ଟ କରିବି। ଏମିତି ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। କେମିତି ହେଇଛି ମୋ କମେଣ୍ଟରେ ଜଣାଇବେ। ଆଉ ରୋଷେଇ ବଗେରା କିଛି ଦେଖେଇକି ମୁଁ ଭିଡ଼ିଓକୁ ସେ ମାନେ ସେଇଠି ମୁଁ ଏଣ୍ଡ କରିଦେବି। ଆଗକୁ ତ ବଢ଼ାଇବା ପାଇଁ ଚାହୁଁନି, କାହିଁକିନା ଭିଡ଼ିଓ ବି ବେଶୀ ଲଙ୍ଗ୍ ହେଇଯିବ। ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ ଆପଣମାନଙ୍କୁ। ଏମିତି ମୁଁ ଏମିତି ଫାଷ୍ଟ ଟାଇମ୍ ପାଇଁ ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ ଆପଣମାନଙ୍କ ପାଖକୁ। ତ ମୁଁ ବି ଚେଷ୍ଟା ଚଲେଇଛି, ଯେହେତୁ କରିକି ଦୀପାବଳି ପରେ ମୁଁ ବି ବାହାରକୁ ପଳାଉଛି। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି, ଆପଣମାନେ ଏମିତି ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ। ମୋ ଚ୍ୟାନେଲକୁ like and comment and subscribe କରିକି ମୋତେ ଏମିତି ଭାଇ ଦେଖ, ମୋତେ ମୋର ୟୁଟ୍ୟୁବରେ ଲୋକମାନେ କେତେଟା ଭାବୁଛନ୍ତି କି ଆରେ ତାର 1000 ଫଲୋଅର୍ସ ଅଛି, କ'ଣ ଇଏ ଏମିତି ହେଉଛି, ମାନେ ଭାଉ ଦେଖାଉଛି। ଭାଇ ଦେଖ, ମୋର 1000 ଫଲୋଅର୍ସ ହେଉଛି ମୋ ପାଇଁ ଲକ୍ଷେ ଭାଇ। ତମ ମାନେ ତମେ ତ ସେତିକି ବି କରିପାରିବନି, କାହିଁକିନା ଦେଖ, ମୁଁ ନିଜ ମେହନତରେ, ନିଜ ଟ୍ୟାଲେଣ୍ଟରେ ମୁଁ ମାନେ ଯାହା କିଛି ବି ୟୁଟ୍ୟୁବରେ ଗ୍ଲୋ କରିଛି। ତ ବଟ୍ ଇନଷ୍ଟାରେ ଉପରେ ତମ ଉପରେ ମୁଁ ଫେକ୍ ଫଲୋଅର୍ସ ବଢ଼େଇନି ନା। କାହିଁକିନା ଦେଖ, ଯଦି ଇନଷ୍ଟାରେ ଆମର ଫେକ୍ ଫଲୋଅର୍ସ ବଢ଼େଇଯିବ, ଥୋଡ଼ି ନା ୟୁଟ୍ୟୁବରେ ବଢ଼େଇ ହେବ। ଆପଣମାନେ ତ ଜାଣିଥିବେ ନା, ୟୁଟ୍ୟୁବରେ ପ୍ରମୋସନ୍ ବଗେରା କିଛି ହୁଏନି, ବଟ୍ ଲାଇକ୍ ବି ସେମିତି ବଢ଼େଇ ହୁଏନି, ସବସ୍କ୍ରାଇବର୍ ବି ସେମିତି ବଢ଼େଇ ହୁଏନି। ତ ମୋ ନିଜ ଟ୍ୟାଲେଣ୍ଟରେ ମୁଁ ଆଜି ଏତିକି ମାନେ 1000 ଲୋକର ମନ ୟୁଟ୍ୟୁବରେ କିଣିଛି, ବଟ୍ ଇନଷ୍ଟାରେ ବି କିଣିଛି। ଆଉ ଦେଖାଯାଉ ବି, ଆଉ ଗୋଟେ ଭିଡ଼ିଓରେ ବି ଆପଣମାନେ ବହୁତ ମୋତେ ଭଲ ପାଇବା ଦେଇଥିଲେ, ବହୁତ ସପୋର୍ଟ କରିଥିଲେ। ଆଉ ଏମିତି ସପୋର୍ଟ କରିଥାନ୍ତୁ, ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମାନେ ଭେଟେଇ ଦେବା ପାଇଁ ଆଣୁଛି। ରହିଲି, ଜୟ ଜଗନ୍ନାଥ। ଆଉ ଭିଡ଼ିଓ କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ। ଟାଟା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଭାତ ବାହାରେ କ'ଣ କିଛି ଅଛି। ଆଉ ପୁଣି କ୍ୟାମେରାଟା ନେଉଛି ସେଇପଟେ। ସେପଟେ କ୍ଷୀରି ବାଗେରା କ'ଣ କ'ଣ ସବୁ ଅଛି। ଆଉ ଆଜି ତ ସେଲିବ୍ରେସନ୍ ବାଗେରା କିଛି ହୁଏନି, ଯାହା କିଛି ଶ୍ରାଦ୍ଧରେ ହୁଏ ତାହା ଖାଇକି ଟିକେ ଚଳେଇଦେବା ଆଉ କ'ଣ ଯେ। ଚାଲନ୍ତୁ, ଭିଡ଼ିଓକୁ ପୁରା ମାନେ ଦେଖି ମାନେ କଣ୍ଟିନ୍ୟୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ସେମିତି ମୋତେ ସପୋର୍ଟ କରିଥାନ୍ତୁ। ରହିଲି ରହିଲି ରହିଲି, ମାନେ କେତେଥର କହିସାରିଲିଣି, ଏବେ ମାନେ ପୁରା କନଫର୍ମ ରହୁଛି। ଆଉ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ।